ନାଇଁ, ଆମର ଗୋଟେ ନୋଟିସରେ ଆସିଲା କି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଯୋଉଟା ଅଛି, ନୋଟରାଇଜଡ ୱେରେ କିଛି ଲୋକ ଆମର ତାକୁ ଇଲିଗାଲ ୱେରେ ତାକୁ ବିକ୍ରି କରିବା ପ୍ରୟାସ କରିଛନ୍ତି, ଯୋଉଟାକି କମ୍ପ୍ଲିଟଲି ଇଲିଗାଲ ଅଛି। ତ ଇମିଡ଼ିଏଟଲି ତାକୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ କଡ଼ାକଡ଼ି ଆକ୍ସନ୍ ନିଆଯିବ। ତତ୍ସହିତ ଆମର ଯାହା ବି ଜମି ଅଛି, ଯେତିକି ଜବରଦଖଲ ଅଛି, ତାର ମିଶନ ମୋଡ଼ରେ କେମିତି ତାକୁ ସଂରକ୍ଷଣ କରାଯିବ, ଏଭିକ୍ଟ କରାଯିବ, ସେ ଦିଗରେ ବି ମନ୍ଦିର ପ୍ରଶାସନ ତରଫରେ ଆମର ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ହେଇଛି। ଏବଂ ଆମର ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ, ରେଭିନ୍ୟୁ କର୍ତ୍ତୃପକ୍ଷ ସମସ୍ତ ମିଳିତ ଭାବରେ ଆଗାମୀ ଦିନରେ ସମସ୍ତ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ସମ୍ପତ୍ତି ଗୁଡ଼ିକ ଅଛି, ଯେଉଁଟାକି ଜବରଦଖଲ ଅଛି, ଯେଉଁଟାକି ଏସ୍ପେଶାଲି ବହୁମୂଲ୍ୟ ଜମି ଅଛି, ତାକୁ ଇମିଡ଼ିଏଟଲି କେମିତି ଆମେ ପୋଜିସନକୁ ନେଇପାରିବୁ, ସେ ଦିଗରେ ଠୋସ୍ କଦମ ଉଠାଯିବ।